ହ୍ୟାଲୋ ପିଲାମାନେ, ଆଜିକାର ଏ ମଜାଦାର ଗଣିତ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଖେଳିବା ପାଇଁ ବହୁତ ଭଲ ଲାଗେ ନା? ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାର ଖେଳ ଖେଳୁଥିବ। ରୁମାଲ ଚୋରି, ବୋହୂ ଚୋରି, ସାପ ସିଡ଼ି, ଲୁଡୁ, କେରମ, କବାଡ଼ି, କ୍ରିକେଟ, ଏମିତି କେତେ କ'ଣ ଖେଳ ସବୁ ତୁମେମାନେ ଜାଣିଛ। ତୁମେମାନେ ଖେଳ ଖେଳିଲେ ତୁମମାନଙ୍କ ମନ ଭାରି ଖୁସି ହେଇଯାଏ ନା? ଆଜି ମଧ୍ୟ ଆମେ ତୁମ ଗଣିତ ମଜା ବହିର ଆସ ଆମେ ଖେଳିବା ପାଠଟି ପଢ଼ିବା ଆଉ ଗୋଟେ ନୂଆ ମଜାଦାର ଖେଳ ବିଷୟରେ ଜାଣିବା। ଜାଣିବା ନା ପିଲାମାନେ? ଏଇ ଚିତ୍ରଟିକୁ ଦେଖ, ଏଥିରେ ତିନୋଟି ବଡ଼ ବଡ଼ ଗୋଲେଇ କରାଯାଇଛି। ହେଲା ପ୍ରଥମ ଗୋଲେଇ, ଦ୍ୱିତୀୟ ଗୋଲେଇ, ତୃତୀୟ ଗୋଲେଇ। ତୁମେମାନେ ହାତରେ 9ଟି କାଚ ବାଟି ଧରିବ, ଏଇ ଗୋଲେଇ ଭିତରକୁ ପକେଇବ। ପ୍ରଥମ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଲା 100। ଦ୍ୱିତୀୟ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଲା 10 ଏବଂ ତୃତୀୟ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ବାଟିର ମୂଲ୍ୟ ହେଲା 1। ଆଉ ବାହାରେ ଯଦି କୌଣସି ବାଟି ପଡ଼ିଯାଏ ତାହେଲେ ତାର କୌଣସି ମୂଲ୍ୟ ନାହିଁ। ବୁଝିପାରିଲ ନା ପିଲାମାନେ? ବର୍ତ୍ତମାନ ଦେଖ, ରୀମା ଆଉ ଶୋଭନ ଏ ଖେଳଟିକୁ ଖେଳୁଛନ୍ତି। ପ୍ରଥମେ ରୀମା ହାତରେ କାଚ ବାଟି ଧରି ଗୋଲେଇ ଭିତରକୁ ପକେଇଛି। ଚାଲ ଦେଖିବା ରୀମାର କେଉଁ ଗୋଲେଇରେ କେତୋଟି ବାଟି ପଡ଼ିଛି। ପ୍ରଥମ ଗୋଲେଇରେ 1, 2, 3, ତିନୋଟି ବାଟି ପଡ଼ିଛି। ଦ୍ୱିତୀୟ ଗୋଲେଇରେ ଗୋଟିଏ ବାଟି ପଡ଼ିଛି ଏବଂ ତୃତୀୟ ଗୋଲେଇରେ 1, 2, 3, 4, ଚାରୋଟି ବାଟି ପଡ଼ିଛି। ଆଉ ଗୋଟିଏ ବାଟି ବାହାରେ ପଡ଼ିଯାଇଛି। ତ ଦେଖିବା ରୀମାର ଏବେ ସଂଖ୍ୟାଟି କେତେ ହେଲା। ପ୍ରଥମ ଗୋଲେଇରେ ତିନୋଟି ବାଟି ପଡ଼ିଛି। ତିନୋଟି ବାଟି ଅର୍ଥ ପ୍ରଥମ ଗୋଲେଇର ମୂଲ୍ୟ ଥିଲା 100। ତିନୋଟି ବାଟିର ତିନୋଟି ବାଟି ସମାନ 300 ବା 300। ସେହିପରି ଦ୍ୱିତୀୟ ଗୋଲେଇରେ ଗୋଟିଏ ବାଟି ପଡ଼ିଛି। ଏକଟି ବାଟି ଅର୍ଥ 1 10 ବା 10। ସେହିପରି ତୃତୀୟ ଗୋଲେଇରେ ପଡ଼ିଛି କେତୋଟି ବାଟି? 1, 2, 3, 4, ଚାରୋଟି ବାଟି ଅର୍ଥ 4 1 ବା 4। ବର୍ତ୍ତମାନ ରୀମାର ସଂଖ୍ୟାଟି ହେଲା 300 ମିଶାଣ 1 10 ମିଶାଣ 4 1 ବା 300 ମିଶାଣ 10 ମିଶାଣ 4 ସମାନ 314। ତ ରୀମାର ସଂଖ୍ୟାଟି ହେଲା 314। ପିଲାମାନେ, ଏଇଭଳି ଖେଳଟିକୁ ଖେଳିବ। ଯେତେ ଜଣ ଖେଳିବ ଜଣ ଜଣଙ୍କ ନାମ ଏଇଭଳି ତଳକୁ ତଳ ଲେଖିବ। ଜଣକ ପରେ ଜଣେ ଗୋଲି ପକେଇବ। କେଉଁ ଗୋଲେଇରେ କେତୋଟି ବାଟି ପଡ଼ିଲା ଏଇଭଳି ଲେଖିବ। କାହାର ସଂଖ୍ୟା କେତେ ହେଲା ଏହି ସ୍ଥାନରେ ଲେଖିବ। ଏଇଭଳି ଭାବରେ ସାରଣୀଟିକୁ ପୂରଣ କରିବ। ଠିକ ଅଛି ନା ପିଲାମାନେ? ବର୍ତ୍ତମାନ ଏହି ଚିତ୍ର ଦୁଇଟିକୁ ଦେଖ। ପ୍ରଥମ ଚିତ୍ରରେ ଗୁଣ୍ଡୁଚି ମୂଷା ସେଓ ଝୁଡ଼ିରେ ଥିବା ସେଓ ଗୁଡ଼ିକୁ ଗଣୁଛି। ସେ ଗଣି ଦେଖିଲା ସେଥିରେ 234ଟି ସେଓ ଅଛି। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଦେଖ। ଏଥିରେ ମୂଷାଟି ଗୁଣ୍ଡୁଚି ମୂଷା ଗଣୁଥିବା ସେଓ ଗୁଡ଼ିକୁ ଚିତ୍ର କାର୍ଡ ଦ୍ୱାରା ସଜାଇବା ପାଇଁ ଚେଷ୍ଟା କରୁଛି। କେଉଁଭଳି ଭାବରେ ସଜାଉଛି? ଗୋଟିଏ ସେଓ ପାଇଁ ଏକ ଚିତ୍ର କାର୍ଡ ରଖୁଛି। ଗୋଟିଏ ଗୋଟିଏ କରି ଯେତେବେଳେ 10ଟି ସେଓ ହେଇଯାଉଛି, 10ଟି ସେଓ ପାଇଁ ଏଇଭଳି 10 ଚିତ୍ର କାର୍ଡ ରଖୁଛି। ଆଉ 10ଟି 10ଟି କରି ଯେତେବେଳେ 100ଟି ସେଓ ହେଇଯାଉଛି, 100ଟି ସେଓ ପାଇଁ ଏଇଭଳି 100 କାର୍ଡଟିଏ ରଖୁଛି। ବୁଝିପାରିଲେ ପିଲାମାନେ? ଏବେ କୁହ, ଗୁଣ୍ଡୁଚି ମୂଷା ଗଣିଥିବା ସେଓ ଗୁଡ଼ିକୁ ମୂଷା କେଉଁଭଳି ଭାବରେ ସଜାଇବ? 234 ପାଇଁ 100 କାର୍ଡରୁ 2ଟି, 10 କାର୍ଡରୁ 3ଟି ଆଉ 1 କାର୍ଡରୁ ଏଇଭଳି 4ଟି ରଖିଲେ 234 ହେବ। ବୁଝିପାରିଲା ପିଲାମାନେ? ବର୍ତ୍ତମାନ ଏହି ଚିତ୍ରଟିକୁ ଦେଖ। ଏଥିରେ ତିନୋଟି ଆମ୍ବ ଝୁଡ଼ି ଦିଆଯାଇଛି। ତୁମ ପାଇଁ ପ୍ରଶ୍ନ ଅଛି, କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି ଲେଖ। ଏ ଝୁଡ଼ି ଗୁଡ଼ିକୁ ଲକ୍ଷ୍ୟ କର। ଏଥିରେ ସଂଖ୍ୟା କାର୍ଡ ଗୁଡ଼ିକ ଓହଳା ଯାଇଛି। ଏହି ସଂଖ୍ୟା କାର୍ଡ ଗୁଡ଼ିକୁ ଦେଖି ଆମେ କହିପାରିବା କି ନାହିଁ କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି?
ପ୍ରଥମ ଝୁଡ଼ିକୁ ଲକ୍ଷ୍ୟ କର। ଏଥିରେ ଦୁଇଟି 100 କାର୍ଡ, ଗୋଟିଏ 10 କାର୍ଡ ଆଉ ଦୁଇଟି 1 କାର୍ଡ ଅଛି। ତ ବର୍ତ୍ତମାନ ଏଇ ଝୁଡ଼ିରେ କେତୋଟି ଆମ୍ବ ଅଛି? 200 ମିଶାଣ 10 ମିଶାଣ 2, 212ଟି ଆମ୍ବ ଅଛି। ତ ଏଇ ଝୁଡ଼ିରେ କେତୋଟି ଆମ୍ବ ଅଛି? 212ଟି ଆମ୍ବ ଅଛି। ବର୍ତ୍ତମାନ ଏଇ ଦ୍ୱିତୀୟ ଝୁଡ଼ିକୁ ଲକ୍ଷ୍ୟ କର। ଏଥିରେ ଦୁଇଟି 100 କାର୍ଡ, ଦୁଇଟି 10 କାର୍ଡ ଆଉ ଏକ କାର୍ଡ, 1, 2, 3, ତିନୋଟି 1 କାର୍ଡ ରହିଛି। ତ ଏଇ ଝୁଡ଼ିରେ କେତୋଟି ଆମ୍ବ ଅଛି? 200 ମିଶାଣ 20 ମିଶାଣ 3, 223ଟି ଆମ୍ବ ଅଛି। ବର୍ତ୍ତମାନ ଏଇ ଝୁଡ଼ିକୁ ଲକ୍ଷ୍ୟ କର। ଏଥିରେ କେତୋଟି ଆମ୍ବ ଅଛି? ହଁ, ଏଥିରେ 321ଟି ଆମ୍ବ ଅଛି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ସଂଖ୍ୟାର ସ୍ଥାନୀୟ ମାନ ଜାଣିବା। ଏଠି ଦେଖ, କେଉଁ ସଂଖ୍ୟା ଲେଖାଯାଇଛି? 845। ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 3 ଅଙ୍କ ବିଶିଷ୍ଟ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଏଟା ହେଲା ଏକକ ସ୍ଥାନ, ଏଟା ହେଲା ଦଶକ ସ୍ଥାନ, ଏଟା ହେଲା ଶତକ ସ୍ଥାନ। ଏବେ ଦେଖ, ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 5। 5ର ସ୍ଥାନୀୟ ମାନ 5 1 ବା 5। ସେହିପରି ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 4। 4ର ସ୍ଥାନୀୟ ମାନ 4 10 ବା 40। ସେହିପରି ଶତକ ସ୍ଥାନରେ କେଉଁ ଅଙ୍କ ଅଛି? 8। 8ର ସ୍ଥାନୀୟ ମାନ 800। ବର୍ତ୍ତମାନ ଆମେ 845କୁ ଆଉ କେଉଁଭଳି ଭାବରେ ଲେଖିପାରିବା? 845 ସମାନ 800 ମିଶାଣ 4 10 ମିଶାଣ 5 1 ସମାନ ଆଉ କେଉଁଭଳି ଭାବରେ ଆମେ ଲେଖିପାରିବା? 800 ମିଶାଣ 40 ମିଶାଣ 5। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ କିଛି ଅଭ୍ୟାସ ପ୍ରଶ୍ନ କରିବା। ପ୍ରଶ୍ନ 1, ତଳ ଘରଗୁଡ଼ିକୁ ପୂରଣ କର। ପ୍ରଥମେ କେଉଁ ସଂଖ୍ୟା ଅଛି? 902। 902ରେ 900 ମିଶାଣ ଦଶ ଘରେ କେତେ ଅଛି? 0 0 10 2 1। ସେହିପରି 572କୁ ଆମେ କେଉଁଭଳି ଲେଖିବା? 500 7 10 2 1। ବର୍ତ୍ତମାନ ଆମେ 610କୁ କେଉଁଭଳି ଭାବରେ ଲେଖିବା? 600 1 10 0 1। ବର୍ତ୍ତମାନ ଏଇ ସଂଖ୍ୟାଟିକୁ ଲକ୍ଷ୍ୟ କର, ଏଠି କେତେ ଲେଖାଯାଇଛି? 89। 89ରେ ଶହ ଘରେ କ'ଣ ଅଛି? କିଛି ନାହିଁ। କ'ଣ ଲେଖିବା? 0 ଶହ 8 10 9 1। ଏଇଭଳି ଭାବରେ ତୁମେ ଏଇ ଘର ଗୁଡ଼ିକ ପୂରଣ କରିବ। ବର୍ତ୍ତମାନ ପ୍ରଶ୍ନ 2, ତଳେ ଥିବା ଖାଲି ଘର ଗୁଡ଼ିକ ପୂରଣ କର। ପ୍ରଥମ ସଂଖ୍ୟାକୁ ଲକ୍ଷ୍ୟ କର, 376 ସମାନ 300 ମିଶାଣ 70 ମିଶାଣ 6। ସେଇଭଳି ଆମେ 427କୁ କିପରି ଲେଖିବା? 400 ମିଶାଣ 20 ମିଶାଣ 7। ବର୍ତ୍ତମାନ ଏଇଠି କେତେ ସଂଖ୍ୟା ଲେଖାଯାଇଛି? 603। 603କୁ ଆମେ କିପରି ଲେଖିବା? 600 ମିଶାଣ 0 ମିଶାଣ 3। ସେଇଭଳି ଏଠି କେଉଁ ସଂଖ୍ୟା ଲେଖାଯାଇଛି? 520। 520କୁ ଆମେ କିପରି ଲେଖିବା? 500 ମିଶାଣ 20 ମିଶାଣ 0। ଏଇଭଳି ଭାବରେ ତୁମେ ଏଇ ଖାଲି ଘର ଗୁଡ଼ିକ ପୂରଣ କରିବ। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଏଥିରେ ଏକକ ସ୍ଥାନରେ କେତୋଟି ଗୋଲି କରାଯାଇଛି? 1, 2, 3। ଏଇଠି ଲେଖାଯାଇଛି 3। ଦଶକ ସ୍ଥାନରେ କେତୋଟି ଗୋଲି କରାଯାଇଛି? 1, 2, 3, 4। ଏଠି ଲେଖାଯାଇଛି 4। ସେହିଭଳି ଶତକ ସ୍ଥାନରେ କେତୋଟି ଗୋଲି ଅଛି? 2ଟି। ଏଠି ଲେଖାଯାଇଛି 2। ତ ସଂଖ୍ୟାଟି କେତେ ହେଲା? 200।
43। ସେଇଭଳି ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଥିରେ ଏକକ ସ୍ଥାନରେ କେତୋଟି ଗୋଲି ଅଛି? 1, 2, 3, 4, 5। ଏଠି ଆମେ ଲେଖିବା 5। ସେଇଭଳି ଦଶକ ସ୍ଥାନକୁ ଦେଖ, ଏଥିରେ କେତୋଟି ଗୋଲି ଅଛି? 1, 2। ଏଇଠି ଲେଖିବା 2। ସେଇଭଳି ଶତକ ସ୍ଥାନକୁ ଦେଖ, ଏଥିରେ କେତୋଟି ଗୋଲି ଅଛି? 1, 2, 3। ତ ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? 325। ବର୍ତ୍ତମାନ ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏହାର ଏକକ ସ୍ଥାନରେ କେତୋଟି ମାଳି ଅଛି? 1, 2, 3, 4, 5। ଦେଖିବା 5। ଦଶକ ସ୍ଥାନରେ କ'ଣ ଅଛି? କିଛି ନାହିଁ। କ'ଣ ଲେଖିବା? 0। ବର୍ତ୍ତମାନ ଶତକ ସ୍ଥାନକୁ ଦେଖ, ଏଥିରେ କେତୋଟି ଗୋଲି ଅଛି? 1, 2, 3, 4, 5, 6, 7। ଏଠି ଲେଖିବା 7। ତ ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? 705। ବର୍ତ୍ତମାନ ପ୍ରଶ୍ନ 4। ତଳେ ସଂଖ୍ୟା ଲେଖାଯାଇଛି, କେଉଁ ଘରେ କେତୋଟି ଗୋଲି ରହିବ ଚିତ୍ର କରି ଦେଖାଅ। ଦେଖ, ଏଠି ଯେମିତି ଗୋଲି କରାଯାଇଛି ସେଇଭଳି ଏଇ ଚିତ୍ରଟିକୁ ଦେଖ। ଏଥିରେ ଏକକ ସ୍ଥାନରେ କ'ଣ ଅଛି? 1। ଏଠି ଗୋଟିଏ ଗୋଲି କରିବା। ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 6। ଏଥିରେ 1, 2, 3, 4, 5, 6ଟି ଗୋଲି କରିବା। ସେଇଭଳି ଶତକ ସ୍ଥାନରେ କେତେ ଅଛି? 7। 1, 2, 3, 4, 5, 6, 7ଟି ଗୋଲି କରିବା। ଏଇଭଳି ଭାବରେ ତୁମେ ଏଥିରେ ଗୋଲି କରିବ। ବର୍ତ୍ତମାନ ପ୍ରଶ୍ନ 5, ଉତ୍ତର ଲେଖ। 314ରେ 1ର ସ୍ଥାନୀୟ ମାନ, 1ଟି କେଉଁ ସ୍ଥାନରେ ଅଛି? 10 ସ୍ଥାନରେ। 1ର ସ୍ଥାନୀୟ ମାନ 10। ସେଇଭଳି 235ରେ 5ର ସ୍ଥାନୀୟ ମାନ କେତେ ହେବ? 5 1 ବା 5। ସେଇଭଳି 744ରେ 7ର ସ୍ଥାନୀୟ ମାନ କେତେ ହେବ? 700। ସେଇଭଳି ଏଠି ଦେଖ, 210ରେ 2ର ସ୍ଥାନୀୟ ମାନ କେତେ ହେବ? 200। ଏଇଭଳି ଭାବରେ ତୁମେ 204ରେ 0ର ସ୍ଥାନୀୟ ମାନ ଲେଖିବ, ପୁଣି 848ରେ 4ର ସ୍ଥାନୀୟ ମାନ କେତେ ହେବ ଲେଖିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ, ଏକକ, ଦଶକ ଓ ଶତକ ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.